साहब भी ओपनर है ना?
ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ କ୍ରିସ୍କୁ ମୁଁ ହେୟାର୍ କଟ୍ କରିକି ଆଣିଦେଇଛି। ତାର ଆକ୍ଚୁଆଲି ହେୟାର୍ ଗୁଡ଼ା ବହୁତ ବହୁତ ଜଲ୍ଦି ବଢ଼ିଯାଉଛି। ଆଉ ଏବେ ଆକ୍ଚୁଆଲି ମୋର ରୋଷେଇ ଷ୍ଟାର୍ଟ ହେବ। ଇଏ ଡ୍ୟୁଟିରୁ ଆସିଯିବେ, ଡ୍ୟୁଟି ଯାଇଛନ୍ତି। ଏତେ ଖରାରେ ମୋତେ ଯିବାକୁ ପଡ଼ିଲା ତାର ହେୟାର୍ କଟ୍ ପାଇଁ। ଏତେ ଜୋରସେ ଖରା ଭାଇ, ବହୁତ ହିଁ ହେଉଛି। ତ ଦେଖନ୍ତୁ ଆଜିର ବ୍ଲଗ୍ଟା, କ'ଣ ସବୁ ରୋଷେଇ କରୁଛି, ଖରା ଦିନରେ କ'ଣ ଖାଇବାକୁ। ମାନେ ଏମିତିରେ ସବୁ ତରକାରୀ ଏଗୁଡ଼ା ମୋତେ ଏତେ ଭଲ ଲାଗେନି। ଆଉ ଘରେ ଏବେ ଆକ୍ଚୁଆଲି କିଏ ନାହାନ୍ତି, ସେଥିପାଇଁ ମୋତେ ଇଏ କହିଲେ କି ଏ ସବୁ ଇଆଡ଼ୁ ସିଆଡ଼ୁ ଜିନିଷ ଟିକେ ବନାଅ। ତରକାରୀ ଫରକାରୀ ମୁଁ ଏମିତିରେ ବନାଏନି, ଡାଲମା ତରକାରୀ। ବାସ୍, ଚାଲନ୍ତୁ ଦେଖନ୍ତୁ ବ୍ଲଗ୍ଟା ପୁରା। ଏବେ ଟିକେ ବଢ଼ି ଚୁରା ବନାଉଛି। ଆକ୍ଚୁଆଲି ୟାଙ୍କ ଡିମାଣ୍ଡ ଥିଲା, ବଢ଼ି ଚୁରା ଖାଇବେ ଆଜି, ନହେଲେ ମୋତେ ବିଲକୁଲ ବି ପସନ୍ଦ ନାହିଁ। ତ ବଡ଼ିଟାକୁ ଟିକେ ତେଲରେ ଭାଜି ଦେଇଛି। ତାପରେ ଏଥିରେ ସବୁ ମିକ୍ସ କରିବା, ପିଆଜ, ଲଙ୍କା ଆଉ ରସୁଣ। ସାଧା ହେଲେ କିନ୍ତୁ ଏସବୁ ଜିନିଷର ଡିମାଣ୍ଡ ଅଧିକା ୟାଙ୍କର। ବହୁତ ଦିନ ପରେ ବଡ଼ିଚୁରା। ବଡ଼ିକୁ ଭାଜିଦେଲି, କୁଟିଦେଲି। ତାପରେ ଏଥିରେ ପକାଇଦେବା ଆମର ରସୁଣ, ତାପରେ ଲଙ୍କା ଦୁଇଟା କୁଟିବା। କୁଟା ହେଇଯାଇଛି, ଏବେ ବଡ଼ି ପକାଇଦେବା, ପୁଣି କୁଟିବା। ବଢ଼ି ଚୁରା ହେଇଗଲା, ଏବେ ଟିକେ ଆଳୁ ଚକୁଡ଼ିବା। ଓଏ କୃଷ୍ଣା, happy birthday, happy birthday. ଏ ମା, ମୋ ପୁଅ ଭଳିଆ କହୁଛି କି ସେ ସବୁବେଳେ ନା ହ୍ୟାପି ବର୍ଥଡେ କହିଲେ ସିଏ ନିଜେ ହ୍ୟାପି ବର୍ଥଡେ କହିଦେବ। ହଁ, ହ୍ୟାପି ବର୍ଥଡେ। ମୋ ବର୍ଥଡେ ନାହିଁ, ମୋ ବର୍ଥଡେ ନାହିଁ ବା। Happy birthday to you. Happy birthday. ଆଜିର ଆମର କୃଷ୍ଣଙ୍କର ବର୍ଥଡେ ସ୍ପେଶିଆଲ ଖାଇବା ହେଲା। ଉଡ଼ିବ ଉଡ଼ିବ। ଭାତ, ଡାଲି, କ୍ଷୀରି, ମିଠା, ପୁରୀ, ପନିର, ଭେଜ। ବେଶୀ ରାତି ହେଇଗଲାଣି।
ଆସୁଛି, ଆସୁଛି।
ଖାଉଛୁ କହୁନ ଏବେ।
ଆସୁଛି ଆଉ 10 ମିନିଟରେ।